ଜୟ ଜଗନ୍ନାଥ, ଶୁଭ ସକାଳ। ଭାବୁଛି ଆପଣମାନେ ନିଶ୍ଚିନ୍ତ ଭଲରେ ଥିବେ। ଟିକେ ହସିଦିଅ ଚ୍ୟାନେଲକୁ ଆପଣମାନଙ୍କୁ ନିଶ୍ଚିନ୍ତ ଭାବେ ସ୍ୱାଗତ କରୁଛି। ମୁଁ ଆକାଶ। ଆଜି ଏକ ନୂଆ ବ୍ଲଗ୍ କରିବି, କାହିଁକିନା ଆଜି ଯେହେତୁ ଛୁଟି ଅଛି, ଟିକେ ସାଙ୍ଗମାନଙ୍କ ସହିତ ଭୋଜିଭାତ କରିବା ପାଇଁ ବାହାରିଲି। ଏବେ ସମୟ ତ 10ଟା 45 ହେଇଗଲାଣି। ତ ସାଙ୍ଗମାନଙ୍କ ସହିତ ଭୋଜି କରିବାକୁ ବାହାରୁଛି। ଯେହେତୁ ମୁଁ ଏବେ ଘରୁ ବାହାରିଲି, ସାଙ୍ଗମାନେ ଆସୁଛନ୍ତି ଆଉ କିଛି ସମୟ ଭିତରେ ପହଞ୍ଚିବେ। ତ ଯେହେତୁ ସତୀଶ ଭାଇ ମୋର ଅତି କ୍ଲୋଜ୍, ତ ସିପୁନ ଭାଇ, ମୁଁ, ସତୀଶ ଭାଇ, ତପନ, ଏମିତି କିଛି ପିଲା ମିଶି ଆଜି ଭୋଜି କରିବୁ। ତ ଏବେ ଭୋଜି କରିବା ପାଇଁ ବାହାରିଲୁ। ସତୀଶ ଭାଇ ଆସୁଛି, ମୁଁ ଘର ବାହାରେ ଛିଡ଼ା ହେଇଛି। ସତୀଶ ଭାଇ ଆସିଲେ ବାହାରିବି। ଚାଲନ୍ତୁ, ପୁରା ଭୋଜିର ମାହୋଲକୁ ଦେଖେଇବି ଆପଣଙ୍କୁ। ଆମେ ବର୍ତ୍ତମାନ ଆଚାର୍ଯ୍ୟ ବିହାର ପାଖରେ ଭୋଜି ହେବ, ଗୋଟେ କ୍ୟାମ୍ପସ୍ ଭିତରେ, ଗୋଟେ କଲୋନୀ ଭିତରେ। ତ ସେ ଭୋଜିକି ଦେଖେଇବି। ଚାଲନ୍ତୁ ଯିବା ଭୋଜି ବୁଲିବା ପାଇଁ। ବର୍ତ୍ତମାନ ସତୀଶ ଭାଇ ଆସି ପହଞ୍ଚିଲା। ଏବେ ଯିବା ସତୀଶ ଭାଇ ସହିତ ଭୋଜି କରିବାକୁ। ଯେହେତୁ ଯିବୁ, ତ ସେଥିପାଇଁ ବାହାରିଲୁ। ଏବେ ଚାଲିଲୁ ଭୋଜି କରିବା ପାଇଁ। ଆଜି ଯେହେତୁ ଛୁଟି ଅଛି, ତ ଭୋଜି କରିବାକୁ ଟିକେ ଭଲ ଲାଗିବ। ଯେହେତୁ ଛୁଟିରେ ଟିକେ ଏନ୍ଜୟ କରିବା। ଗାଡ଼ିଟା କ'ଣ ଏମିତି ସ୍ମେଲ୍ ହେଉଛି ମ? କାଇଁ ଅବାଗିଆ ସ୍ମେଲ୍ ହେଉଛି। ସତୀଶ ବାବୁ, ଜୟ ଜଗନ୍ନାଥ। ତପନ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଇଏ ହେଉଛି ସତୀଶ ଭାଇ, ଇଏ ହେଉଛି ତପନ କାକା, ମିର୍ଦାସ କାକା ନୁହେଁ। ଆପଣ ଭାବୁଥିବେ କାକା ତ ଅନେକ ନାଁରେ ପରିଚିତ ହେଉଥାଏ, କିନ୍ତୁ ଇଏ କାକା ଟିକେ ଅଲଗା ଟିକେ। ପୁଷ୍ପା ଝୁକେଗା ନାହିଁ କରିଦେଲ। ଝୁକେଗା, ପୁଷ୍ପା ଝୁକେଗା ନାହିଁ। ଠିକ ଅଛି, ଆମେ ତ ଭୋଜି କରିବାକୁ ଯାଉଛୁ। ସତୀଶ, ଆମେ ଏବେ ବର୍ତ୍ତମାନ କୁଆଡ଼େ ଯିବା? ଚିକେନ ଟିକେ କିଣା ହବ, କାହିଁକି ନା ଭୋଜିର ଆଜି ଆଇଟମ୍ ହେଉଛି ଚିକେନ। ତ ନିଶ୍ଚିତ ଭାବେ ଟିକେ ଚିକେନ କିଣିବା।
ଦେଶୀ ନା ବ୍ରଏଲର?
ଦେଶୀ ଚିକେନ ଟିକେ କରିବା ନା, ଦେଶୀ ଚିକେନ ଟିକେ କରିବା, ଯାହାକି ଦେଶୀ ଚିକେନ ଟିକେ ପର ଲଗା ଚିକେନ କରାଯିବ, ଯେଉଁଟାକି ବଏଲ୍ ହେଇକି ଚିକେନକୁ ପରଟା ବାହାର କରାଯିବ, ତାପରେ ଚିକେନଟାକୁ କଟା ହେବ। ସିଧା ଚାଲ। ବର୍ତ୍ତମାନ ଆମେ ଚିକେନ ଦୋକାନ ପାଖାପାଖିରେ ହେଇଗଲୁ। ଆମେ ଯାଉଛୁ ଟିକେ ଚିକେନ ନେବା ପାଇଁ। ଦେଶୀ ଚିକେନ ଯେହେତୁ ହେବ, ଗୋଟେ ଭଲ ଦେଶୀ ଚିକେନ ଦେଖିକି ନେବାକୁ ପଡ଼ିବ। ତ ଆମେ ଯାଉଛୁ ଚିକେନ ଦୋକାନକୁ। ଟିକେ ବଢ଼ିଆ ବଢ଼ିଆ ଦେଶୀ କୁକୁଡ଼ା ଅଛନ୍ତି, ବଢ଼ିଆ ଦେଶୀ କୁକୁଡ଼ା, ବଢ଼ିଆ ଦେଶୀ କୁକୁଡ଼ା ସବୁ ଅଛନ୍ତି। ତ ଦେଖିବାକୁ ପଡ଼ିବ। ଇଏ ହେଉଛନ୍ତି ଆମ ଚିକେନ ଦୋକାନର ଓନର ଲାଲା ଭାଇ। ଲାଲା ଭାଇ, ଜୟ ଜଗନ୍ନାଥ। ଦେଶୀ ଲାଲା ଭାଇ, କ'ଣ ରେଟ୍ ଅଛି ଆଜି? ଦେଶୀ 550 ଅଛି, ପର ଲଗା ନାଇଁ କି? ଭଲ ଦେଶୀ କେଉଁଟା ହେବ? ଏଇଟା ଭଲ ହେବ ବୋଧେ। ଏଇଟାକୁ ନେଇଯିବା ଆଉ ଏଇ ଦୁଇଟା ନେଇଗଲେ ହେଇଯିବ। କେତେ ବାହାରିବ ଏ ଦୁଇଟା ମାଂସ ଲାଲା? ଲାଲା, ଏ ଦୁଇଟା କେତେ ବାହାରିବ? ଦୁଇଟା ଆଗ 1400 କାଟିଲେ ଗୋଟେରୁ 1200 1300 ବାହାରିବ। ଓହୋ ହୋ, କୁକୁଡ଼ାଟା ନେବା। ଏଇ ଦୁଇଟା କୁକୁଡ଼ା ନେବା ଆଜି। ଲାଲା, ଦୁଇଟା ଆଗରୁ ଆମର ଦରକାର 2 କେଜି ମାଂସ କଟା ଦରକାର। ଦୁଇଟା ଆଗରୁ ବାହାରିବନି? ଦୁଇଟା କୁକୁଡ଼ା କାଟିବା ଆଜି ନେବା, ଟିକେ ରୋଷେଇ ହେବ ଆଜି, ଖିଆ ହେବ। ଲାଲା, କେବେ ଚିକେନ୍ ବି କିଣୁଛନ୍ତି, ଲାଲା ଦୋକାନକୁ ଆସନ୍ତୁ, ଅନେକ ଡିସକାଉଣ୍ଟରେ ଆପଣମାନେ ଚିକେନ୍ ପାଇବେ। ଯେତେବେଳେ ମୁଁ ବି ଏଠି ଆସେ, ସବୁବେଳେ ଚିକେନ୍ କିଣିବାକୁ ଆସେ, ଏଇ ଦୋକାନରୁ ଡିସକାଉଣ୍ଟ ବହୁତ ପାଏ। ବହୁତ ଲୋକ ଆସନ୍ତି ଏଠି ଚିକେନ୍ କିଣିବା ପାଇଁ। ଦେଖନ୍ତୁ, ଚିକେନ୍ କିଣା ସରିଲା ପରେ ବର୍ତ୍ତମାନ ଆମେ ବାହାରିଲୁ ଆଚାର୍ଯ୍ୟ ବିହାର, ଯେଉଁଠି ଭୋଜି ହେବ ସେଇଠି ଟିକେ ବାହାରିଲୁ। ବର୍ତ୍ତମାନ ଭୋଜି କରିବାକୁ ବାହାରିଲୁ। ଯେହେତୁ ଆଗରୁ କିଛି ଗ୍ରୋସରୀ ଜିନିଷ ନେବାକୁ ପଡ଼ିବ, କାହିଁକିନା ଭୋଜି ହେବ ନା, ଗ୍ରୋସରୀ ଜିନିଷ ନେବାକୁ ପଡ଼ିବ। ତ ସେଥିପାଇଁ ଆଉ ଗୋଟେ ଦୋକାନକୁ ଯାଉଛୁ, ଟିକେ ଗ୍ରୋସରୀ ଜିନିଷ କିଣା ହେବ। ମୋ ପେଟ ଖରାପ, ତ ସେଥିପାଇଁ ଆମେ ତ ଅରୁଆ ଚାଉଳ ଆଜି ହେବନି, କାହିଁକିନା ମୁଁ ମେଡ଼ିସିନ ଖାଉଛି, ମୋର ଦେହ ଟିକେ ବହୁତ ଖରାପ ଅଛି। ତ ଉଷୁନା ଚାଉଳ ହେବ। ସତୀଶ ଭାଇ କହିବା ଅନୁସାରେ ଉଷୁନା ଚାଉଳ କଲେ 4 ଘଣ୍ଟାରୁ ଉର୍ଦ୍ଧ୍ୱ ସମୟ ଲାଗିବ। ଭାଇ, ଗାଡ଼ି ଚଲାଅ, ମୁଣ୍ଡିଆ ମାରନି। ମୁଣ୍ଡିଆ ମାରିଦେଲେ ଗାଡ଼ିଟା ଆଗରେ କୁଆଡ଼େ ପଳେଇବ।
ଯାଉଛୁ କରୁଣାଇ ପାଖକୁ। କରୁଣାଇ ପାଖରେ ରୋଷେଇଟା ହେବ। ବର୍ତ୍ତମାନ ଆମେ ଯିବା ଯେଉଁଠି ଭୋଜି ହେଉଛି, ସେଇ ଜାଗାକୁ ଯିବା। ଦେଖନ୍ତୁ, ଏଇ ଜାଗାରେ ଭୋଜି ହେଉଛି। ଭଲ ଲାଗିବ ଜାଗା କିନ୍ତୁ ଆକ୍ଚୁଆଲି ଭଲ ଲାଗିବ, କାହିଁକିନା ଜାଗା ପୁରା ପରିବେଶ ସୁନସାନ, ଚାରିପାର୍ଶ୍ୱରେ ଗଛ, ଜଙ୍ଗଲ, ପତ୍ର। ଆପଣ ଭାବୁଥିବେ ଯେମିତି ସତରେ ଇଏ କେଉଁ ଗାଁର ପରିବେଶ ପରି ଲାଗୁଛି, କିନ୍ତୁ ଗାଁ ପରିବେଶ ନୁହଁ। ଇଏ ହେଉଛି ରାଜଧାନୀ ଭୁବନେଶ୍ୱରର ଆଚାର୍ଯ୍ୟ ବିହାରର ଚିତ୍ର। ଗୋଟେ କଲୋନୀ ଭିତରେ ଏଇ ଜାଗାରେ ଆମର ରୋଷେଇ ହେବ। ଚୁଲି ହେଇଗଲାଣି, କାଠ ବି ଥୁଆ ହେଇଗଲାଣି, ସବୁ ରେଡ଼ି ହେଇଗଲାଣି, ହାଣ୍ଡି ବି ଆସିଗଲାଣି। ଏଇ ପରିବେଶ ଭିତରେ ଆମେ ରୋଷେଇ କରିବା ଆଜି। କରୁଣାଇ ତା ବାଡ଼ିରେ ଛୋଟିଆ ଛୋଟିଆ ବାଇଗଣ ଗଛ ଲଗେଇଛି। ଏବେ ଯେହେତୁ ଶୀତ ଦିନ, ବାଇଗଣ ଗଛ ଲଗେଇଛି, ଜଷ୍ଟ ଏବେ ଲଗେଇଛି। କରୁଣା, ଏଇଟା କେତେ ଦିନ ହେଲା ଲଗେଇଲୁଣି? ଏ ରିସେଣ୍ଟ ଏବେ ଲଗେଇଛି କହୁଛି। ଏବେ ଧର ଧୀରେ ଧୀରେ ଗଛ ବଢ଼ୁଛି। ଲଙ୍କା ଗଛ ବି ଏଠି ଗୋଟେ ଲଗେଇଛି। ଯାହା ବାଡ଼ିରେ ଏମିତି ପରିବା ଚାଷ କରିକି ଖାଇବା। ଟମାଟୋ ଗଛ ବି ଲାଗିଛି। ଟମାଟୋ ଗଛ ଏବେ ଲଗେଇଛି ଦିନେ ଦୁଇ ଦିନ ଭିତରେ ବୋଧେ, କି ଆଜି ସକାଳେ ଲଗେଇଛି। ବାଡ଼ିରେ ପରିବା ଚାଷ କରି ଖାଇବାଟା ଭଲ। କଦଳୀ ଗଛ ବି ଅଛି। ଏପଟେ ଆଉ ଜଣଙ୍କ ବାଡ଼ିରେ ଦେଖିବ ଯଦି, ଏଠି ବାଇଗଣ ଗଛ ବଡ଼ ବଡ଼ ହେଇଗଲାଣି। ଦେଖନ୍ତୁ, ଏଠି ବାଇଗଣ ଗଛ ବଡ଼ ବଡ଼ ହେଲାଣି। ସେଠି ଜହ୍ନି ଗଛ ବି ଲାଗିଛି, କଲରା ଗଛ ବି ଲାଗିଛି। କଦଳୀ ଗଛ ଅଛି। ଏ ଜାଗା ଆକ୍ଚୁଆଲି ବହୁତ ପୁରୁଣା, କାରଣ ଏଠି ଗଭର୍ଣ୍ଣମେଣ୍ଟର ଲୋକମାନେ ରୁହନ୍ତି, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର କଲୋନୀ ଏଇଟା। ଏଠି ଜଙ୍ଗଲ ପରି ହେଇଯାଇଛି ଦେଖନ୍ତୁ। କିନ୍ତୁ ଏ ଜଙ୍ଗଲରେ ଭୋଜି କରିବାକୁ ଭଲ ଲାଗେ ବୋଲି ଆସିଲୁ, କିନ୍ତୁ ଏଠି ଯେହେତୁ ଜଙ୍ଗଲ ହେଇଯାଇଛି, ଲୋକମାନେ ଏ କ୍ୱାର୍ଟରରେ ପ୍ରାୟତଃ ରହୁନାହାନ୍ତି, ତ ସେଥିପାଇଁ ଜଙ୍ଗଲ ହେଇଯାଇଛି। ବହୁତ କମ୍ ଲୋକ, ରେୟାର ଲୋକ ରହୁଛନ୍ତି, ତ ସେଥିପାଇଁ ପୁରା ଜଙ୍ଗଲ ଚାରିପାର୍ଶ୍ୱ ହେଇଯାଇଛି। ତ ଜଙ୍ଗଲ ଯେହେତୁ ହେଇଯାଇଛି, ତ ସେଥିପାଇଁ ଏ କ୍ୱାର୍ଟରରେ ଲୋକ କେହି ରହୁନାହାନ୍ତି, ତ ପୁରା ଦେଖନ୍ତୁ ଖାଁ ଖାଁ। ତ ସେଥିପାଇଁ ଜଙ୍ଗଲ ହେଇଯାଇଛି, ଲୋକ ଆଉ କେହି ରହୁନାହାନ୍ତି। ଲୋକ ଯେହେତୁ ରହୁନାହାନ୍ତି, ଚାରିପାର୍ଶ୍ୱକୁ ଜଙ୍ଗଲ ହେଇଯାଇଛି। ତ ଏ ଜଙ୍ଗଲରେ ଟିକେ ଭୋଜି କରିବାକୁ ଭଲ ଲାଗେ ବୋଲି ସେଥିପାଇଁ ଏଇ ଜାଗାକୁ ପଳେଇ ଆସିଲୁ। ଏ ଦେଖନ୍ତୁ, ଯେଉଁ ସାଇଡ଼୍ କି ଅନେଇବେ ସେ ସାଇଡ଼୍ରେ ଜଙ୍ଗଲ, ଜଙ୍ଗଲ ହିଁ ଜଙ୍ଗଲ। ଆପଣଙ୍କୁ ଯେମିତି ଭିତରକୁ ଆସିଲେ ଜଙ୍ଗଲ ଲାଗିବ। ଟିକେ ଯଦି ରୋଡ଼ ଆଗକୁ ଆପଣ ଯିବେ, ପାର୍କ ଅଛି, ପ୍ଲେ ଗ୍ରାଉଣ୍ଡ ଅଛି, ସବୁ କିଛି ଅଛି। କିନ୍ତୁ ଏଇ ପାର୍ଶ୍ୱଟା, ଏ ଭିତର ପାର୍ଶ୍ୱ ଗୁଡ଼ା ଜଙ୍ଗଲ ରହୁଛି। ତ ଆମେ ଟିକେ ଜଙ୍ଗଲରେ ଭୋଜି କରିବୁ ବୋଲି ଚେଷ୍ଟା କଲୁ ପାଇଁ ଏଣ୍ଡିଙ୍ଗ ପର୍ସନକୁ ପଳେଇ ଆଇଲୁ। ଏଣ୍ଡିଙ୍ଗ ପର୍ସନକୁ ଆଇଲେ ଟିକେ ଜଙ୍ଗଲ ଟିକେ ରହିଲେ ଭଲ ଲାଗେ ଭୋଜି କରିବା ପାଇଁ, କାହିଁକିନା ସବୁଦିନ ଘରେ ଟାଉନ୍ ଉପରେ ଘୁଆଁ ଘାଁ ସାଉଣ୍ଡ ଭିତରେ ରହିକି ଭୋଜି କରିକି ନିଜକୁ ଭାରି ମାନେ ଠିକ୍ ଲାଗେନି। ତ ସେଥିପାଇଁ ଗୋଟେ ଶାନ୍ତ ପରିବେଶ, ଟିକେ ସୁନସାନ ଥିବ। ଏ ଜାଗାକୁ ଦେଖନ୍ତୁ, ପୁରା ସୁନସାନ ଜାଗା। ତ ଏଇସବୁ ଜାଗାରେ ଯଦି ଆପଣ ଭୋଜି କରିବେ, ଟିକେ ଭଲ ଲାଗେ। ଦେଖ, ନେଉଳ ଗୋଟେ ଦୌଡ଼ିଗଲା। ଆଜି ଦିନ ମୋତେ କାହିଁ ଲାଗୁଛି ଶୁଭରେ କଟିବ। ଦୁଇଟା ନେଉଳ। ତ ମୋତେ ଆଜି ଲାଗୁଛି ଏଇ ଦିନଟା ଭଲରେ କଟିବ, କାରଣ ନେଉଳ ଦେଖାହେଲାଣି ମାନେ ଭଲରେ କଟିବ। ତ ମୁଁ ଆପଣଙ୍କୁ ଟିକେ ଆଉ ଟିକେ ଆଗକୁ ନେଇକି ଯିବି, ଦେଖେଇବି। ଆଗରେ ଗୋଟେ ପାର୍କ ଅଛି, ଚାଲନ୍ତୁ ଯିବା, ସେ ପାର୍କ ଟିକେ ବୁଲିକି ଆସିବା। ଏପଟେ ତ ରୋଷେଇ ହେବ, କରୁଣାଇ ତାର ସବୁ ବ୍ୟବସ୍ଥା କରୁଛି। ଆଜି ମୁଁ ରୋଷେଇ କରିବିନି ବୋଲି ଭାବୁଛି, କାହିଁକିନା ପ୍ରତି ଭୋଜିରେ ମୁଁ ରୋଷେଇ କରେ। ତ ଆଜି ମୁଁ ରୋଷେଇ କରିବିନି, ତ ଭାବୁଛି ସେମାନେ ଆଜି ରୋଷେଇ କରିବେ, ମୁଁ ଆଜି ଖାଇବି। ତ ଆପଣମାନଙ୍କୁ କିନ୍ତୁ ବ୍ଲଗ୍ର ଭିଡ଼ିଓ ବି ଦେଖେଇବି। ଚାଲନ୍ତୁ ଯିବା ଦେଖିବା। ଦେଖନ୍ତୁ, ଇଏ ବି ସବୁ ଜଙ୍ଗଲ। ଆପଣ ଯେଉଁ ପାର୍ଶ୍ୱକୁ ଦେଖିବେ ଖାଲି ଜଙ୍ଗଲ ପରି ଆପଣଙ୍କୁ ଲାଗିବ, କିନ୍ତୁ ସତରେ ଏଇଟା ଜଙ୍ଗଲ ନୁହେଁ। ଇଏ ହେଉଛି ଗୋଟେ କଲୋନୀର ଚିତ୍ର ଆପଣ ଦେଖୁଛନ୍ତି। ଇଏ ହେଉଛି ସେ ପାର୍କ ପାଖରେ ବି ଗୋଟେ ମନ୍ଦିର ଅଛି ଏଠି ଗୋଟେ। ଏ ମନ୍ଦିରରେ କାର୍ତ୍ତିକ ମାସରେ ବହୁତ ଗହଳି ରୁହେ। ଏ ପାଖରେ ଯେହେତୁ ଏଇ ଯେଉଁ କଲୋନୀର ଯେଉଁମାନେ ରହୁଛନ୍ତି, ତ ସେମାନେ ମନ୍ଦିରକୁ ଆସନ୍ତି। ଠାକୁରଙ୍କର ମହାପ୍ରଭୁ ଶିବ ଅଛନ୍ତି ଏଠି। ତ ମହାପ୍ରଭୁଙ୍କର କାର୍ତ୍ତିକ ମାସ ଯେହେତୁ ବଡ଼ ପର୍ବ, ତ ସେଥିପାଇଁ ମହାପ୍ରଭୁଙ୍କ ପାଖକୁ ଆସନ୍ତି। କାର୍ତ୍ତିକ ପୂର୍ଣ୍ଣିମାରେ ଏଠି ଯଜ୍ଞ ହୁଏ। ତ ଏ ଯଜ୍ଞରେ ବି ପ୍ରସାଦ ସେବନ ହୁଏ। ପ୍ରାୟ ଅନେକ ଲୋକ ପ୍ରସାଦ ଖାଇପାରନ୍ତି ଏଠି ଆସିକି। ମନ୍ଦିର ଦେଖୁଛନ୍ତି, ମନ୍ଦିର ଯେହେତୁ ବନ୍ଦ ଅଛି, ଆମେ ଭିତରକୁ ଯିବାନି। ଆମେ ଆପଣଙ୍କୁ ଖାଲି ଗେଟ୍ ପାଖରୁ ଦେଖେଇଲୁ। ଯିବା, ଯେହେତୁ ପାର୍କ ଟିକେ ଯିବା ଦେଖିବା।
କାରଣ କେବେ ତ ଏ ପାର୍କକୁ ଆସିନି। ଆମେ ଟିକେ ପାର୍କ ବୁଲିବା, ପାର୍କରେ ଦେଖିବା କ'ଣ କ'ଣ ସୁବିଧା ଅଛି। ଦେଖନ୍ତୁ, ଆପଣଙ୍କୁ କିଛି ଦିନ ତଳେ ଗୋଟେ ବ୍ଲଗ୍ ଦେଖେଇଥିଲି ଓପନ୍ ଜିମ୍, ସେମିତି ଏଠି ଓପନ୍ ଜିମ୍ ବି ଅଛି। ଆପଣମାନେ ସକାଳୁ ଆସିକି ଏଠି ଯୋଗ କରିପାରିବେ। ଜିମ୍ର ସୁବିଧା ବି ଅଛି, ଦୋଳି ବି ଅଛି। ଦେଖନ୍ତୁ, ଦୋଳିରେ ବସି ଖେଳିପାରିବେ। ଅଛି ଛୋଟ ପାର୍କ ହେଲେ ବି, କଲୋନୀ ପାର୍କ ହିସାବରେ ଛୋଟ, କିନ୍ତୁ ଭଲ ଲାଗୁଛି ପାର୍କ। ଯଦି ଆପଣ ଖରାବେଳେ ଆସିବେ, ଏଇଠି ବସିପାରିବେ, ସନ୍ଧ୍ୟାବେଳେ ବି ବସିପାରିବେ। ଭଲ ଲାଗୁଛି ପାର୍କ। ଆପଣମାନେ ତ ଯଦି ଚାହିଁବେ ଏଠିକି ଆସିପାରିବେ, କିନ୍ତୁ ଆପଣଙ୍କ ଚିହ୍ନା ରହିଥିବା ଦରକାର, କାହିଁକିନା ଗେଟ୍ରେ ଆପଣଙ୍କୁ ଛାଡ଼ିବନି। ସିକ୍ୟୁରିଟି ଜଗୁଛନ୍ତି, ଗେଟ୍ ଭିତରକୁ ଛାଡ଼ୁନାହାନ୍ତି। ତ ଭଲ ଲାଗୁଛି ପାର୍କ। ତଥାପି ଛୋଟ ପାର୍କ ହେଲେ ବି ପିଲାମାନେ, ଛୋଟ ଛୋଟ ପିଲାମାନଙ୍କ ଖେଳିବା ପାଇଁ ପାର୍କଟା ହେଇଛି। କଲୋନୀ ପାର୍କ ହିସାବରେ ଛୋଟ, କିନ୍ତୁ ୟାଠୁ ଆମ ପାର୍କଟା ବଡ଼। ଏ ପ୍ଲେ ଗ୍ରାଉଣ୍ଡରେ ବାସ୍କେଟବଲ୍ ଖେଳାଯାଏ। ସନ୍ଧ୍ୟାବେଳେ ପ୍ରାୟ ଏଠି ଆସି ପିଲାମାନେ ବାସ୍କେଟବଲ୍ ଖେଳନ୍ତି ଏ ପ୍ଲେ ଗ୍ରାଉଣ୍ଡରେ। ଇଏ ଦେଖନ୍ତୁ, ମୁଁ ଧୀରେ ଧୀରେ ଯେତେ ଆଗକୁ ଆସୁଛି, କାରଣ ସାମ୍ନା ପର୍ସନକୁ ଆସିଲେ ଆପଣଙ୍କୁ ଆଉ ଜଙ୍ଗଲ ଲାଗିବନି, କାରଣ ଏଇପଟେ ପ୍ରାୟତଃ ଲୋକମାନେ ରହୁଛନ୍ତି, ସେପଟ ସାଇଡ଼୍ରେ ରହୁନାହାନ୍ତି, ତ ସେଥିପାଇଁ ଜଙ୍ଗଲ ହେଇଯାଇଛି। ଯେହେତୁ ଏଣ୍ଡିଙ୍ଗ ପର୍ସନ୍ ଜଙ୍ଗଲ ଅଛି, ତ ଆମେ ଟିକେ ଜଙ୍ଗଲରେ ରୋଷେଇ କଲେ ଭଲ ଲାଗିବ ବୋଲି ଆମେ ସେଇ ପର୍ସନକୁ ଯାଇଛୁ ଭାରି। ମୁଁ ଚାଲି ଚାଲିକି ଆସିଛି ଆପଣଙ୍କୁ କେବଳ ଦେଖାଇବା ପାଇଁ, ଏପଟ ସ୍ଥିତି ଦେଖାଇବା ପାଇଁ ଆସିଛି। ଭିତରଟା ବହୁତ ବଡ଼ ଏରିଆ, ବହୁତ ବଡ଼, ପ୍ରାୟତଃ 10 ଏକରର ଜାଗାରେ ଏରିଆଟା ଅଛି, 50 ଏକର ଜାଗା, 50। ଦେଖନ୍ତୁ, ଆପଣଙ୍କୁ ସେ ପଡ଼ିଆ ଦେଖାଉଛି। ଏ ପଡ଼ିଆ ହେଉଛି ପ୍ଲେ ଗ୍ରାଉଣ୍ଡ ପଡ଼ିଆଟା। ସନ୍ଧ୍ୟାବେଳେ ସେଠି ପିଲାମାନେ ଖେଳାଖେଳି କରନ୍ତି। ଏଇଭଳି ପଡ଼ିଆ ଭିତରେ ଦୁଇଟି ତିନୋଟି ଅଛି। ତ ପୁରା ଜାଗାକୁ ତ ଆପଣଙ୍କୁ ବୁଲେଇକି ଦେଖାଇ ପାରିବିନି, କାହିଁକିନା ବହୁତ ବହୁତ ବାଟ ବୁଲିବାକୁ ପଡ଼ିବ। ଚାଲିକି ଏତେ ବାଟ ବୁଲିବା ଅସମ୍ଭବ ମୋ ପାଇଁ। ଗୋପବନ୍ଧୁ ଛାତ୍ର ନିବାସ ଇଏ ଦେଖନ୍ତୁ, କଲେଜ ଅଛି, ହଷ୍ଟେଲ ବି ଏଠି ଅଛି, ଇଏ ହଷ୍ଟେଲ ବି ଅଛି। ଇଏ ହେଉଛି ଗୋପବନ୍ଧୁ ଛାତ୍ର ନିବାସ। ଏଠି ବଏଜ୍ ହଷ୍ଟେଲ ଅଛି, ଗର୍ଲସ ହଷ୍ଟେଲ ଅଛି, ସବୁ ପ୍ରକାର ଅଛି ଏଠି। ଆମେ ଆଗକୁ ଯିବାନି, କାହିଁକିନା ଆଗକୁ ଗଲେ ବହୁତ ବାଟ ବୁଲିବାକୁ ପଡ଼ିବ। ଫେର ଆମେ ଟିକେ ପଛକୁ ପଳେଇ ଆସିବା। ପରିବେଶଟା ଭଲ ଲାଗୁଛି, କଲୋନୀଟା ଶାନ୍ତ ଲାଗୁଛି, ମାନେ ଏତେ ଲୋକ ଗହଳି ନାହାନ୍ତି, ସାଉଣ୍ଡ ବି ଏତେ ନାହିଁ, ଗାଡ଼ି ମଟର ଯିବାର ନାହିଁ, ପରିବେଶ ଭଲ ଲାଗୁଛି। ଦେଖନ୍ତୁ, ଇଏ ବି ଜଙ୍ଗଲ, ଗୋଟେ ଶିବ ମନ୍ଦିର ଅଛି, ଗୋଟେ ଜଗନ୍ନାଥଙ୍କ ମନ୍ଦିର ଅଛି। ଇଏ ହେଉଛି ସେ ପାର୍କ। ଆପଣଙ୍କୁ ପାର୍କର ଚିତ୍ର ତ ଦେଖେଇଥିଲି, କିନ୍ତୁ ମୁଁ ଯେହେତୁ ଫେର ପଛକୁ ଫେରୁଛି, ତ ଆପଣଙ୍କୁ ଦେଖାଉଛି। ଏପଟ ସାଇଡ଼୍ ତ ପୁରା ଜଙ୍ଗଲ ପରି ମୋତେ ଲାଗୁଛି। ଗୋଟିଏ ଗୋଟିଏ କାଁ ଭାଁ ଦେଖନ୍ତୁ କ୍ୱାର୍ଟର ରହୁଛି ଭିତରେ। ସେ ସାମ୍ନା ପର୍ସନରେ କ୍ୱାର୍ଟର ଯାହା ରହିଲା, କଲେଜ ରହିଲା, ହଷ୍ଟେଲ ଫଷ୍ଟେଲ ଯାହା ଭିତରେ ରହିବା କଥା ରହିଛି, କିନ୍ତୁ ଏପଟେ ସବୁ ଜଙ୍ଗଲ ଟାଇପ୍ର ଲାଗୁଛି। ଜଗନ୍ନାଥ ମନ୍ଦିର ଦେଖନ୍ତୁ ଆଗରେ ଅଛି, ମହାପ୍ରଭୁ ଜଗନ୍ନାଥଙ୍କ ମନ୍ଦିର ଅଛି। ଏପଟେ ତ ପୁରା ଜଙ୍ଗଲ ପରି ଲାଗୁଛି। ଦେଖନ୍ତୁ, ପୁରା ଯେମିତି ସତରେ ଯେମିତି ଜଙ୍ଗଲ ରାସ୍ତା। ରାତିରେ ତ ନିଶ୍ଚିନ୍ତ ଭାବେ ଆ ଭିତରେ ଭୟ ଲାଗିବ, କିନ୍ତୁ ଚାରିପାର୍ଶ୍ୱରେ ପାଚେରୀ, ଦୁଇଟି ଗେଟ୍ ରହୁଛି, ଦୁଇଟିରେ ସୁରକ୍ଷା ବାହିନୀ ବି ଜଗୁଛନ୍ତି। ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର କଲୋନୀ ଯେହେତୁ ଜଗୁଛନ୍ତି, କିନ୍ତୁ ସେ ଭୟ ନୁହଁ, କିନ୍ତୁ ଭୂତ ପ୍ରେତ ସାପ ଜନ୍ତୁ ଜୁନ୍ତାକୁ ଭୟ ନିଶ୍ଚିନ୍ତ କରିବେ, କାହିଁକିନା ଜନ୍ତୁ ଜୁନ୍ତା ତ ନିଶ୍ଚିନ୍ତ ଆ ଭିତରେ ଅନେକ ଥିବେ, ଖାସ୍ କରି ସାପ ବହୁତ ଥିବେ, କାରଣ ଜଙ୍ଗଲକୁ ଦେଖିଲେ ଲାଗୁଛି ଭିତରକୁ ଗଛ ମାନେ ବହୁତ, ଦେଖନ୍ତୁ ବହୁତ ଜଙ୍ଗଲ ହେଇଛି। ଆମେ ତ ଜଙ୍ଗଲ ଭିତରକୁ ମୋତେ ଟିକେ ଯିବାକୁ ଭଲ ଲାଗେ, କିନ୍ତୁ ଏବେ ଯିବାକୁ ଏଇଥିପାଇଁ ଇଚ୍ଛା ହେଉନି, ଭୟ ଲାଗୁଛି କାଳେ କ'ଣ ବାହାରିବ, ସାପ ଜନ୍ତୁ ଜୁନ୍ତା ଥିବେ, ସେଥିପାଇଁ ଯିବାକୁ ଇଚ୍ଛା ହେଉନି। ଆପଣଙ୍କୁ ଜଗନ୍ନାଥ ମନ୍ଦିର କଥା କହୁଥିଲି। ଜଗନ୍ନାଥ ମନ୍ଦିର ଦେଖନ୍ତୁ, ଛୋଟିଆ ରଥ ଗୋଟେ ଅଛି। ଏ ଛୋଟ ରଥରେ ମହାପ୍ରଭୁ ରଥ ବି ହୁଏ ଏଠି ମହାପ୍ରଭୁଙ୍କର। ଏ ରଥଯାତ୍ରା ଟାଇମ୍ରେ ଏ ରଥ ଗଡ଼େ, ଛୋଟ ରଥଟେ, ଛୋଟ ମନ୍ଦିର ଯେହେତୁ ମହାପ୍ରଭୁଙ୍କର ଛୋଟିଆ ରଥ ଅଛି। ଇଏ ହେଉଛି ଜଗନ୍ନାଥ ମନ୍ଦିର ଭିତରଙ୍କର ବି ସ୍ନାନ ବେଦୀ ଅଛି। ଏ ସ୍ନାନ ବେଦୀରେ ମହାପ୍ରଭୁ ସ୍ନାନ ଯାତ୍ରାରେ ମହାପ୍ରଭୁ ଏଠି ଆସି ସ୍ନାନ କରନ୍ତି। ସେମିତି ପାର୍ଶ୍ୱ ଦେବୀ ଦେବତା ମାନେ ଅଛନ୍ତି। ବାମନ ଅବତାର ମହାପ୍ରଭୁ ନେଇଥିଲେ ଯେତେବେଳେ, ମହାପ୍ରଭୁ ବାମନ ଅବତାର ବି ଏ ପାର୍ଶ୍ୱ ଦେବୀରେ ଅଛନ୍ତି। ଏପଟେ ନୃସିଂହ ଅବତାର, ମହାପ୍ରଭୁ ନୃସିଂହ ଅଛନ୍ତି। ହେ ମହାପ୍ରଭୁ, ଜଗତ ମଙ୍ଗଳ କର ମହାପ୍ରଭୁ, ଜଗତ କଲ୍ୟାଣ କର ପ୍ରଭୁ, ଦୟା କର। ଏପଟେ ବି ଦେଖିବା କାର୍ତ୍ତିକ ଅଛନ୍ତି। ଏଠି ବି ବରାହ ଅବତାରରେ ମହାପ୍ରଭୁ ଅଛନ୍ତି, ବରାହ ଅବତାରରେ ଅଛନ୍ତି। ଏମିତି ପାର୍ଶ୍ୱ ଦେବୀ ଦେବତାମାନେ ଅଛନ୍ତି, ଗଣେଶ ଅଛନ୍ତି। ଗଜାନନାୟନ ପ୍ରଭୁ ଗଣପତାୟ ବାବା ମୋରିଆ ପ୍ରଭୁ ଗଜାନନାୟନ। ଏଠି ମହାପ୍ରଭୁ ଚଉରା ବି ଗୋଟେ ଛୋଟ ଚଉରା ଅଛି। ଚଉରା ଛୋଟ ନୁହେଁ ତ, ବହୁତ ବଡ଼ ଚଉରା। ଆପଣ ଦେଖନ୍ତୁ, ମୁଁ କହୁଥିଲି ଛୋଟ, କିନ୍ତୁ ଦେଖିଲା ବହୁତ ବଡ଼ ଚଉରା। ଜଗନ୍ନାଥଙ୍କର ଏଠି ଫଟୋଚିତ୍ର ବି ଅଛି, ମହାପ୍ରଭୁ ଶ୍ରୀକୃଷ୍ଣଙ୍କର ବି ଅଛି, ଶ୍ରୀକୃଷ୍ଣଙ୍କର ବାଲ୍ୟଲୀଳା ବି ଅଛି। ପୁରା ସବୁ ପ୍ରକାର ମହାପ୍ରଭୁଙ୍କର। ମହାପ୍ରଭୁ ଦେଖନ୍ତୁ କେତେ ସୁନ୍ଦର ଲାଗୁଛନ୍ତି ମହାପ୍ରଭୁ ଜଗନ୍ନାଥଙ୍କର। ବୃନ୍ଦାବତୀ ମା, ହେ ମା ବୃନ୍ଦାବତୀ, ଦୟା କର ମା, ସଂସାର ମଙ୍ଗଳ କର, ଜଗତ କଲ୍ୟାଣ କର ମା। ମନ୍ଦିର ଯେହେତୁ ଦ୍ୱିପହର ସମୟ, ମହାପ୍ରଭୁଙ୍କର ପହଡ଼ ପଡ଼ିଛି, ମନ୍ଦିରରେ ପହଡ଼ ପଡ଼ିଛି, ଆମେ ତ ଭିତରକୁ ଯାଇପାରିବାନି, ତଥାପି ଆପଣଙ୍କୁ ଦେଖାଉଛି ମହାପ୍ରଭୁ ଯେତିକି ଦର୍ଶ ଜି। ଏବେ ରୋଷେଇ ଆରମ୍ଭ ହେଲା। ତପନ ତାର କଟାକଟି ଚଲେଇଛି, ପିଆଜ କାଟିକି ରୋଷେଇ ଆରମ୍ଭ କଲେ। ସତୀଶ ଭାଇ ତାଙ୍କ କାମରେ ବ୍ୟସ୍ତ। ଏଇଠି ତ ରୋଷେଇ ଆରମ୍ଭ ହେଇଗଲା। ପିଆଜ ଏବେ ବର୍ତ୍ତମାନ ଭଜା ଭଜି ହେଉଛି। ଚୁଲିରେ ରୋଷେଇ ଆଜି ହେବ। ଟିକେ ଚୁଲିରେ ରୋଷେଇ କରି ଖାଇଲେ ନିଶ୍ଚିନ୍ତ ଭାବେ ଭଲ ଲାଗେ। ତ ସେଥିପାଇଁ ଦେଶୀ ଖାଇବା, ଯେହେତୁ ଦେଶୀ ଚିକେନ୍ ଆଉ ଦେଶୀ ଚୁଲିରେ ରୋଷେଇ ଟିକେ ହେବ, ଆଜି ଖିଆ ହେବ। ତପନ ପ୍ରସ୍ତୁତ ଆଜି। ଆଜି ଛାଡ଼ିବନି ତପନ, ଆଜି କାକା ଛାଡ଼ିବନି ତ। କାକା ଆଜି ପୁରା ଘାଣ୍ଟିବ। ଜିରା ଗୁଣ୍ଡ ମାର, ଜିରା ଗୁଣ୍ଡ ଆଜି ଯାହା ହେଉଛି ଦେଖାଯାଉ। ରେଡ଼ି। ବସି ପାରୁନି କିନ୍ତୁ, ଉଠିବା ବସିବା ଭାରି କଷ୍ଟ କାକାକୁ ହେଉଛି। କାଟିକିରି ସବୁ ଆଜି ଗରେଇ ଚାଲିଲାଣି।
ରାଜାଇ, କ'ଣ ହେଇସାରିଲାଣି?
ଚାଲିଛି, କଷା ତ ହେଉଛି।
ଆଚ୍ଛା।
ଆଖି ପୁରା ପୋଡ଼ିକି ହଁ, ଆଖି ପୋଡ଼ିକି ପୁରା ଅବସ୍ଥା ନାହିଁ।
ବୋଧେ ବର୍ତ୍ତମାନ ବୋଧେ ଚିକେନ ପଡ଼ିଲା ଏବେ।
ଚୁଲିରେ କରିବାଟା କଷ୍ଟ, କିନ୍ତୁ ଖାଇବାକୁ ବହୁତ ଟେଷ୍ଟ। ଆଖି ପୁରା ଧୂଆଁରେ ପୋଡ଼ି ଯାଉଛି, ଜଳୁଛି ଭାରି ଜୋରସେ। କିନ୍ତୁ ଖାଇବାଟା ସେତିକି ଟେଷ୍ଟ ହବ। ବନେଇବାକୁ ଯେତିକି କଷ୍ଟ, ଖାଇବାକୁ ସେତିକି ଟେଷ୍ଟ।
ଚୁଲି ଖାଇବା ତ ଦେହ ପାଇଁ ହିତକାରକ ବୋଲି ଆମେ ଜାଣିଛେ।
ହଁ, ଗ୍ୟାସ୍ ଟୁ ଚୁଲି ଖାଇବାଟା ନିଶ୍ଚିତ ଭଲ ଲାଗେ ତପନ, କିନ୍ତୁ ସେଥିପାଇଁ କଷ୍ଟ ଟିକେ କରିବାକୁ ପଡୁଛି, କିନ୍ତୁ ଖାଇବାଟା ଟେଷ୍ଟ ହବ। ଆଉ ସୁସ୍ଥ ରହିବା ପାଇଁ ଚୁଲି ଖାଇବାଟା ନିଶ୍ଚିତ ଭାବେ, ସୁସ୍ଥ ରହିବା ପାଇଁ ଚୁଲି ଖାଇବାଟା ଠିକ୍।
ଆଚ୍ଛା, ଦେଖିଦେବା ଆଉ ଥରେ ଚିକେନଟା କେତେ ବାଟ, କେତେ ଦୂର ଗଲା ବର୍ତ୍ତମାନ।
କଷା ଚାଲିଛି ଏବେ ତ, ଚିକେନ ପଇଲା।
ଆଉ କେତେ ସମୟ ପାଖାପାଖି ଲାଗିବ ରାଜାଇ ଆମକୁ?
ଏଇ ଘଣ୍ଟେ 20 ମିନିଟ୍ ଖଣ୍ଡେ ଲାଗିବ।
ଆଚ୍ଛା, ଦେଶୀ ଚିକେନଟା ବୋଧେ ନା?
ଦେଶୀଟା।
ବହୁତ ବଢ଼ିଆ ଲାଗୁଛି, କାହିଁକି ନା ଦେଶୀ ଚିକେନର ମଜା ଏଇ ଚୁଲିରେ ହିଁ ପାଇବ।
ଆଚ୍ଛା, ଆମର ବର୍ତ୍ତମାନ ଚିକେନ ରୋଷେଇ ସରିଛି। ଚିକେନ ଦେଖନ୍ତୁ, ଚିକେନର କଲର୍, ଇଏ ହେଉଛି ଅନ୍ନର କଲର୍। ଯାହା ଏବେ ରୋଷେଇ ସରିଲା, ଏବେ ଯାହା ଲାଗୁଛି ଭଲ ହେଇଥିବ। ତପନ, ଭଲ ଲାଗୁଛି ତ? ଚାଖୁଥିଲା ତପନ, ଭଲ ଲାଗୁଥିଲା କହୁଛି। ରୋଷେଇ ସରିଲା, ଭୋକ ଜୋରସେ, ଏବେ ଖାଇବା ଚାଲିଲାଣି। ରୋହନ ତାର ଖାଇଲାଣି, ସୋନୁ ବି ଖାଇଲାଣି, ଆଉ ସତୀଶ ଏରିଆ ତାଙ୍କର ଟିକେ ବ୍ୟସ୍ତ ଅଲଗା କାମରେ।
ଅଖାଡ ହେଇକିନା ବଇଛି।
ମୋତେ ବି ଭୋକ ଲାଗିଲାଣି, ମୁଁ ଖାଇ ଚାଲିବି।
ଦେଖ, ଭଲ ଥିଲା ଭିଡ଼ିଓ ଦେଖିବ ନା।
କିଛି ଅସୁବିଧା ନାହିଁ। ଦର୍ଶକ ବନ୍ଧୁ, ଆଜିର ବ୍ଲଗ୍ ତ ଆପଣମାନଙ୍କୁ ନିଶ୍ଚିନ୍ତ ଭଲ ଲାଗିଥିବ। କାହିଁକି ଆଶା କରୁଛି ଆଜି ବୁଧବାରରେ ଦେଶୀ ଚିକେନକୁ ଆଉ ଅନ୍ନ ମୋତେ ତ ବହୁତ ମଜା ଲାଗିଲା। କାରଣ ଏଇ ଯେଉଁ ଜଙ୍ଗଲ ଭିତରେ ବୁଲିବା, ଜଙ୍ଗଲ ତ ନୁହେଁ, ଯେଉଁ କଲୋନୀ ଭିତରେ ଜଙ୍ଗଲ, ଜଙ୍ଗଲ ଭିତରେ ବୁଲିବା, ତା ସହିତ ଦେଶୀ ଚିକେନ ଆଉ ଅନ୍ନକୁ ଖାଇବା ସମ୍ପୂର୍ଣ୍ଣ ଭାବେ ଅତି ସୁନ୍ଦର ଲାଗିଲା। ଆଉ ସାଙ୍ଗମାନଙ୍କ ସହିତ କିଛି ସମୟ କଟିଲି, କାହିଁକିନା ସପ୍ତାହରେ 6 ଦିନ ଆଗ କର୍ମମୟ ଜୀବନ ଭିତରେ ଏଇ ଗୋଟିଏ ଦିନ ସମୟ ମିଳେ। ଏଇ ଗୋଟିଏ ଦିନ ଭିତରେ କିଛି ସମୟ ପାଇଁ ସାଙ୍ଗମାନଙ୍କ ସହିତ ଭୋଜି ଭାତରେ ମଉଜ ହେଇକି ନିଜକୁ ଖୁସି ଲାଗିଲା। ମୁଁ ଭାବୁଛି ଆପଣମାନଙ୍କୁ ଏ ଭିଡ଼ିଓ ଭଲ ଲାଗିବ। ଯଦି ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗେ, ନିଶ୍ଚିତ ଭାବେ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବେ। ଆଉ ମୋ ଚ୍ୟାନେଲ୍ ଜାଣିଛନ୍ତି, ଟିକେ ହସି ଦିଅନ୍ତୁ। ଆଉ ମୋ ଚ୍ୟାନେଲ୍ର ନାଁ ଯେହେତୁ ଟିକେ ହସି ଦିଅନ୍ତୁ, ତ ସେଥିପାଇଁ ଆପଣମାନେ ଯଦି ହସିବେ, ମୋ ପାଇଁ ଆଶୀର୍ବାଦ ହେବ। ଜୟ ଜଗନ୍ନାଥ, ନମସ୍କାର।